ରାୟଗଡା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ 3 ମିଲିୟନ କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ କାରଖାନା ନିର୍ମାଣ କରିବା ପାଇଁ ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ପୁଡ଼ାପାଡ଼ି ଓ ବଙ୍କବା ପଞ୍ଚାୟତ ସମେତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର ପ୍ରାୟ 2000 ହେକ୍ଟର ଜମି ଅଧିଗ୍ରହଣ କରି ସେହି ଅଞ୍ଚଳରେ ରେଳ ଲାଇନ, ପାଚେରୀ କାର୍ଯ୍ୟ ଓ କାରଖାନା କାର୍ଯ୍ୟାଳୟ ଭଳି ଅନେକ କାର୍ଯ୍ୟ ସରିଥିଲା। କିନ୍ତୁ 2011 ମସିହା ପରଠାରୁ କମ୍ପାନୀ କର୍ତ୍ତୃପକ୍ଷ ଏହି ଅଞ୍ଚଳରେ କାରଖାନା ନିର୍ମାଣର ନାଁ ଧରିନଥିଲେ। ତେଣୁ କଂସାରୀଗୁଡ଼ା ଅଞ୍ଚଳବାସୀମାନେ ବହୁବାର ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ନିଜ ଅଞ୍ଚଳର ସମସ୍ୟା ପ୍ରତି ଅବଗତ କରି ଆସୁଥିଲେ ସୁଦ୍ଧା କେହି ସେମାନଙ୍କର କଥା ଶୁଣୁନଥିଲେ। ମାତ୍ର ବିଳମ୍ବ ହେଲେ ମଧ୍ୟ ସରକାର ଓ କାରଖାନା କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କର ସ୍ୱପ୍ନ ସାକାର କରିବା ପାଇଁ ଯାଉଥିବା ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଅଞ୍ଚଳବାସୀମାନଙ୍କୁ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି।
କଣଟା ଏଇଟା? ହୁଁ, କ'ଣ ହେଇଛି ସେଥିରେ?
ଆମ ପିଲାମାନେ ଆଜ୍ଞା।
ହଁ।
କୋଉଦିନେ 10ଟା ଲେଖା ଦେଉଛି ଆଜ୍ଞା, 11ଟା ଲେଖା ଦେଉଛି ଆଜ୍ଞା।
ଦିନକୁ? ଦିନକୁ।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।